ବିପିଏଲ ଚାଉଳ ଆଣିବାକୁ ଯାଇ ହାତୀଙ୍କ ସହ ହଟହଟା। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କଦମ୍ବଶୂଳ ପାଖ ଗାଁ ରାସ୍ତାରେ। ଏଣୁ ଦୃଶ୍ୟଟି ହେଉଛି କଦମ୍ବଶୂଳ ଜଙ୍ଗଲରେ। ଆଜି ଶୁକ୍ରବାର 19 ତାରିଖ। ଆଜି ହେଉଛି ପଞ୍ଚୁକ ପୁନେଇ। ସକାଳୁ ସକାଳୁ ଗାଧେଇ ପାଧେଇ ସମସ୍ତେ ଯାଉଛନ୍ତି ଚାଉଳ ଆଣିବାକୁ। ଦିନ ଦ୍ୱିପହରେ ହାତୀର ଆତଙ୍କ।
ଦେଖନ୍ତୁ ଆଜ୍ଞା, ଆମର ସାରୁମଳା ପଞ୍ଚାୟତ ରାସଗୋବିନ୍ଦପୁର ବ୍ଲକ ସାରୁମଳା ପଞ୍ଚାୟତର କଦମଶୂଳ ଗ୍ରାମରେ।
ରାସ୍ତାରେ ଯାଉ ଯାଉ ହାତୀ ହାବୁଡ଼ରେ ପଡ଼ିଗଲେ। ଆଉ ହାତୀର ଆତଙ୍କ ଏଠି କହିଲେ ନ ସରେ। କାହିଁକି ନା ଜୀବନ ଦେଇଛି ଯିଏ, ନବ ବି ସିଏ। ସବୁ କିଛି ଛାଡ଼ି ଦେଇଛନ୍ତି ଏଠିକାର ଗ୍ରାମବାସୀମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ବାଟ ଚାଲୁଛନ୍ତି।
ବହୁତ ବଡ଼ଟା।
କାହିଁକି ନା କିଏ ଜାଣେ କାହାର କେତେବେଳେ ମୃତ୍ୟୁ ଘଟିଯିବ।
ଦେଖିବ, ଆଉ ଥରେ ଡାକି ଆଣିବି ତାକୁ।
ଏଣୁ ଏଠିକାର ଲୋକମାନେ ପ୍ରଶାସନ ଉପରୁ ଭରସା ନାହିଁ।
ଏଇଟାରେ ଜଣେ ଚାଲିଯାଅ ସେଠି
ଏଣୁ ଏମାନେ ନିଜ କାମ ନିଜେ କରନ୍ତି। କେତେବେଳେ ସମସ୍ତେ ମିଳିମିଶି ହାତୀ ଘଉଡ଼ାନ୍ତି ତ କେତେବେଳେ ସମସ୍ତେ ମିଳିମିଶି ସାରୁମଳା ପଞ୍ଚାୟତ ଅଫିସକୁ ଅଟୋ ଭଡ଼ା କରି ଚାଉଳ ଆଣିବାକୁ ଯାଆନ୍ତି।
ପାଖରେ ଦେଖିବା।
ଆଜି କିନ୍ତୁ ଚାଉଳ ଆଣିବାକୁ ଯାଉଥିବା ବେଳେ ହାତୀ ହାବଡ଼ରେ ପଡ଼ିଗଲେ। ଏଣୁ ଭଗବାନଙ୍କ କୃପାରୁ ଏମାନେ ସମସ୍ତେ ଭଲ ଅଛନ୍ତି। ଯଦି ଭୁଲରେ ବି ହାତୀ ଗାଁ ଭିତରକୁ ପଶି ଆସେ ଅଧରାତି ସମୟରେ, ସେହି ସାହିର ଲୋକମାନେ ଟାୟାର ଜାଳି, ବାଉଁଶରେ ବୁରା ଗୁଡ଼ାଇ, ତା ଦେହରେ କିରାସିନ ଢାଳି ନିଆଁ ଲଗେଇ ହାତୀକୁ ଦେଖାନ୍ତି। ଏଣୁ ହାତୀଟି ନିଆଁ ପାଖକୁ ଆସିନଥାଏ। ଏମିତି କରି ସେମାନେ ହାତୀକୁ ସାହିରୁ ଅଲଗା ସାହିକୁ ଘଉଡ଼ାନ୍ତି। ଏଣୁ ସବୁ ସାହି ଲୋକ ମିଶି ହାତୀଟିକୁ ଜଙ୍ଗଲକୁ ଘଉଡ଼ିଥାଉ। ଜମି ଗୁଡ଼ିକ ଜଙ୍ଗଲ ପାଖରେ ହୋଇଥିବାରୁ ହାତୀ ପଲ ଆସି ତାକୁ ନଷ୍ଟ କରିଦିଅନ୍ତି।
ନା, ପାଇବନି।
ଏଣୁ ଚାଷ କରିଥିବା ଲୋକଟି ବହୁତ କ୍ଷତି ସହେ।
ସେଇଟା ଏଇଟା।
ପ୍ରଶାସନ ଏହି ହାତୀର କାରନାମାକୁ ଧ୍ୟାନ ଦେବା ଦରକାର।
ହଁ, ସେଇଆ।
କାହିଁକି ନା ଏଠି କ୍ଷତି ହେଲେ ଗରିବ ଲୋକଙ୍କର ହେଉଛି, ଧନୀମାନଙ୍କର ନୁହଁ। ଏଣୁ ହାତୀ ଆତଙ୍କର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ବାଏ। ଯଦି ଏଇଭଳି ଭିଡ଼ିଓ, ଜଙ୍ଗଲର ଭିଡ଼ିଓ ଦୃଶ୍ୟ ଦେଖିବାର ଅଛି, ମୋ ଚ୍ୟାନେଲ ଧାତ୍ରୀ ଟିଭିକୁ ସବସ୍କ୍ରାଇବ୍ କରିଦେବେ। ଓକେ।